ମୁଇଁ ପହଲା ସର୍ବପ୍ରଥମେ ଦେବଦେବ ମହାଦେବ ଧବଳେଶ୍ୱର ବାବା କୋଟି କୋଟି ନମସ୍କାର। ଆଜି ମୋତେ ଇନେ ମୁଇଁ କମିଟିର ମେମ୍ବର ଅଛେ, ଆଉ ଏ ଦାଦାମାନେ ବି ବହୁତ ପୁରୁଣା ମେମ୍ବର ଅଛନ୍। ମୋତେ 2 ବର୍ଷ ଦାୟିତ୍ୱ ଦେଇଥିଲେ, ବହୁତ ଖୁସି ଲାଗୁଛେ। ଆଜି ଆମର ମହାଶିବରାତ୍ରି ମେଳାକେ 76 ବର୍ଷ ହେଲାନ। ଆଉ ଇନେ ଆମ ତଳେ ପୂଜା ଅର୍ଚ୍ଚନା ହେସି, ପହରି ହଉଛେ। ଆମେ ହରିହାଟରେ ଦାୟିତ୍ୱ ନେଇଛୁ। ଆମେ ଦାଦାମାନେ ସମସ୍ତେ ଅଛୁ, ଆମର ସୀତାରାମ ଦା, ମନୋଜ ଦା, ବୁଲା ଦାଦା ଅଛନ୍, ଗୋପାଳ ଦା ଅଛନ୍, ସମସ୍ତେ ବହୁତ ଖୁସିରେ ଚାରି ଲୋକ ଦାୟିତ୍ୱରେ ଅଛୁ। ସମସ୍ତେ ଖାଇ ପିଇକି ଯାସନ୍ ଇନ। ସେ ହରିହାଟ ଲାଗି ଆମର ଯେତେ କୀର୍ତ୍ତନ ପାର୍ଟି ଆସନ୍, ସମସ୍ତେ ହସି ଖୁସିରେ ଇନେ ତାଙ୍କର ଭୋଗ ପାଏସନ୍। ତାପରେ ତାଙ୍କର ଟାଇମ୍ ଟୁ ଟାଇମ୍ ନାମ ଧରସନ୍ ଆଉ ତାଙ୍କର ସବୁ ଦାୟିତ୍ୱ ଆମେ ବହନ କରସୁଁ ଆଉ ଖୁସି ବି ଲାଗ୍ସି ଇନେ। ଏଇଟା ଆମର ଅଧିବାସ ଆକ୍ଚୁଆଲି ହଉଛେ 14 ତାରିଖ ହେଲା, 15 ତାରିଖ ନାମ ଧରନୁ ଆମେ, 20 ତାରିଖରେ କାଲି ନାମ ଛାଡ଼ମୁ, ଆମର ସମାପନ ହେବା ଆମର।
ଟିଟିଲାଗଡ଼ ମହାଶିବରାତ୍ରି ମେଲା ସୁରୁଖୁରୁ ଭାବେ ଚାଲିଛି। ଏହି ମେଲାରେ ଆମର ଟ୍ରଷ୍ଟ ବୋର୍ଡ଼ ତରଫରୁ ଆମମାନଙ୍କୁ ଦାୟିତ୍ୱ ଦିଆଯାଇଛି, ନିୟୋଜିତ କରିଛନ୍ ମୁନ୍ନା ସୀତାରାମ ସାହୁ, ମନୋଜ ବାରିକ, ମାନସ ସାହୁ, ବୁଲା ଆଚାର୍ଯ୍ୟ, ଗୋପାଳ। ଆମେ ସମସ୍ତେ ମିଶିକରି ଏହି ଶିବରାତ୍ରି ମେଲାର ଭଣ୍ଡାର ଘର ଦାୟିତ୍ୱରେ ଯେ କୀର୍ତ୍ତନ ପାର୍ଟିମାନେ ଆସୁଛନ୍, ସେମାନଙ୍କୁ ପ୍ରସାଦ ସେବନ ପାଇଁ ସେ କରୁଛୁ, ପ୍ରସାଦ ସେବନ କରୁଛୁ ଏବଂ ସେମାନେ ଆସିକରି ବହୁତ ସୁରୁଖୁରୁରେ କୀର୍ତ୍ତନ ନାଚିକିରି ଯାଉଛନ୍। ତାଙ୍କର ପ୍ରାପ୍ତି ପଇସା ମଧ୍ୟ ପେମେଣ୍ଟ କରୁଛୁ। ମୁଁ ଧନ୍ୟବାଦ ଦେବି ଆମର ଟ୍ରଷ୍ଟ ବୋର୍ଡ଼ କମିଟି ଆମମାନଙ୍କୁ ନିୟୋଜିତ କରିଛନ୍। ଦୀର୍ଘ 14 ବର୍ଷ ହେଲା ଭଗବାନଙ୍କର ସେବା କରି ଆସୁଛୁ। ଜୟ ବାବା ଧବଳେଶ୍ୱର, ଜୟ ମା ପାର୍ବତୀ, ଜୟ ମା ଚଣ୍ଡୀ। ଆମମାନଙ୍କୁ ଉତ୍ସାହିତ କରୁଛନ୍ ଆମର କମିଟି କରିଥିବାରୁ ମୁଁ ପୁଣି ଥରେ ସମଗ୍ର କମିଟିକୁ ଧନ୍ୟବାଦ ଦେବି। ଆଉ ଆମ ପାଖକୁ ଆମର ସବ୍ କଲେକ୍ଟର ସାର୍ ଆସିକରି ଆମକୁ ଯେନ୍ ଯେନ୍ କାର୍ଯ୍ୟ କରବାର କଥା ଭଲ ଉପଦେଶ ଦେଉଛନ୍ ଆଉ ଟିକେ ଉତ୍ସାହିତ କରୁଛନ୍। ସେଥିପାଇଁ ମୁଇଁ ସମସ୍ତ ଟିଟିଲାଗଡ଼ ମେଲା କମିଟିକୁ ବିଶେଷ ବିଶେଷ ଧନ୍ୟବାଦ ଦେବି।